ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଆମେ ପୂରଣବାଚକ ସଂଖ୍ୟା କ'ଣ ତାହା ଆମେ ଶିଖିବା। କହିଲ, କେତୋଟି ବତକ ଅଛନ୍ତି? ଗଣିକରି କହ। 1, 2, 3, 4, 5ଟି ବତକ ଅଛନ୍ତି। ଏବେ କହିଲ, କେତୋଟି ଚିତ୍ର ଅଛି? ଘୋଡ଼ା, ହାତୀ, କୁକୁର, ଶୁଆ ଏବଂ କୁକୁଡ଼ା, 5ଟି ଚିତ୍ର। ଏମାନଙ୍କର ସଂଖ୍ୟା ହେଉଛି 5। ଏମାନେ ଗୋଟିଏ ଧାଡ଼ିରେ ଅଛନ୍ତି। ଆସ ଏମାନଙ୍କର ସ୍ଥାନ ଜାଣିବା, କିଏ କେଉଁ ସ୍ଥାନରେ ଅଛି। ଘୋଡ଼ା ପ୍ରଥମ ସ୍ଥାନରେ ଅଛି, ହାତୀ ଦ୍ୱିତୀୟ ସ୍ଥାନରେ ଅଛି, କୁକୁର ତୃତୀୟ ସ୍ଥାନରେ ଅଛି, ଶୁଆ ଚତୁର୍ଥ ସ୍ଥାନରେ ଅଛି ଏବଂ କୁକୁଡ଼ା ପଞ୍ଚମ ସ୍ଥାନରେ ଅଛି। ଚିତ୍ର ତଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଲେଖା ହେଇଛି। ଏହା ଗୋଟିଏ ଗୋଟିଏ ସ୍ଥାନକୁ ବୁଝାଉଛି। ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ ଆଦିକୁ ପୂରଣବାଚକ ସଂଖ୍ୟା କହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆଦିକୁ ପୂରଣବାଚକ ସଂଖ୍ୟା କହନ୍ତି। ପୂରଣବାଚକ ସଂଖ୍ୟା କହିଲେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆଦିକୁ ବୁଝିବା। ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ପ୍ରତି ପୂରଣବାଚକ ସଂଖ୍ୟା ଯେପରି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦି ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ଗୋଟିଏ ଧାଡ଼ିରେ ବିଭିନ୍ନ ଚିତ୍ର ଗୁଡ଼ିକ ଅଛି। ଠେକୁଆ ତଲେ ଲେଖା ହେଇଛି ପ୍ରଥମ, ପ୍ରଥମ ସ୍ଥାନରେ ଅଛି। ବାଦୁଡ଼ି ଦ୍ୱିତୀୟ ସ୍ଥାନରେ, ଗୁଣ୍ଡୁଚି ମୂଷା ତୃତୀୟ ସ୍ଥାନରେ, ସାପ ଚତୁର୍ଥ ସ୍ଥାନରେ, ମାଛ ପଞ୍ଚମ ସ୍ଥାନରେ, ପ୍ରଜାପତି ଷଷ୍ଠ ସ୍ଥାନରେ, ପିମ୍ପୁଡ଼ି ସପ୍ତମ ସ୍ଥାନରେ, କଇଁଛ ଅଷ୍ଟମ, କଙ୍କଡ଼ା ନବମ ଏବଂ ହାତୀ ଦଶମ ସ୍ଥାନରେ ଅଛି। ତଳକୁ ତଳ ଲେଖା ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ତୁମେ ଏପରି ପଢ଼ିପାରିବ। ଆସ ଏବେ ଆମେ ପୂରଣବାଚକ ଗୁଡ଼ିକ ସଂଖ୍ୟା ଗୁଡ଼ିକୁ ପଢ଼ିବା କ୍ରମରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ। ଆସ ଏବେ ଆମେ ଦଶମ ପରେ ଥିବା ପୂରଣବାଚକ ସଂଖ୍ୟା ଗୁଡ଼ିକୁ ଜାଣିବା। ଦଶମ ପରେ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ। ଏ ହେଉଛି ଦଶମର ପରବର୍ତ୍ତୀ ପୂରଣବାଚକ ସଂଖ୍ୟା ଗୁଡ଼ିକ।